ସୁପ୍ରଭାତ ପିଲାମାନେ। ପିଲାମାନେ, ତୁମମାନଙ୍କୁ ଆଜି ଗୋଟେ ବଢ଼ିଆ ଗପଟେ କହିବି। ଗପଟିର ନାଁ ହେଲା ମନେ ରଖିବାର କୌଶଳ। ତାହେଲେ ଚାଲ ଗପଟିକୁ ଶୁଣିବା। ସୁବୋଧ ବୋଲି ଗୋଟିଏ ଛୋଟ ପିଲାଟିଏ ଥିଲା। ସିଏ ସପ୍ତମ ଶ୍ରେଣୀରେ ପାଠ ପଢ଼େ। ପାଠ ପଢ଼ାରେ ତାର ମନ ନଥାଏ କି ପାଠ ପଢ଼ିଲେ ତାର ମନ ରହେ ନାହିଁ। ହେଲେ ତାର ଇଚ୍ଛା କେମିତି ପରୀକ୍ଷାରେ ଭଲ ନମ୍ବର ରଖନ୍ତା, ବାପ ମା ସାଙ୍ଗସାଥି ସମସ୍ତେ ଭଲ କହନ୍ତେ, ସାର୍ ମଧ୍ୟ ଖୁସି ହୋଇ ବାହା ବାହା ଦିଅନ୍ତେ। ଏତେ ଇଚ୍ଛା ଥାଇ ବି ସୁବୋଧ ବହି ଧରି ବସିପାରେ ନା, ଅଳସୁଆମି କରେ। ଖେଳିବା, ଶୋଇବା, ଗପିବାରେ ପଛେ ସମୟ କଟିବ, କିନ୍ତୁ ବହି ପଢ଼ିବାକୁ ତାକୁ ଭାରି କଷ୍ଟ। ସୁବୋଧ କାହାଠୁ ଶୁଣିଥିଲା ଏମିତି ସାଧୁ ଅଛନ୍ତି ଯେଉଁମାନେ ମନ୍ତ୍ର ବଳରେ ଅସମ୍ଭବ କଥାକୁ ସମ୍ଭବ କରିଦିଅନ୍ତି। ସେମିତିକା ଜଣେ ସାଧୁ ମିଳିଯାଆନ୍ତେ କି କେଉଁଠି? ଏ କଥା ଭାବୁ ଭାବୁ ଆଖି ଦୁଇଟା ତାର ଚକଚକ୍ କରି ଉଠେ। ସୁବୋଧ ଦିନେ ଶୁଣିଲା ତାଙ୍କ ଗାଁ ମୁଣ୍ଡରେ ଜଣେ ସାଧୁ ଆସି ରହୁଛନ୍ତି। ଦିନସାରା ଗୋଟିଏ ଗୋଡ଼ରେ ଛିଡ଼ା ହୋଇ ଗାଁ ଠାକୁରାଣୀଙ୍କ ମନ୍ଦିର ବେଢ଼ାରେ ଥିବା ବଉଳ ଗଛ ମୂଳରେ ଧ୍ୟାନ କରୁଛନ୍ତି। ସନ୍ଧ୍ୟାରେ ଗାଁ ଲୋକଙ୍କୁ ପୁରାଣ ଶୁଣାଉଛନ୍ତି ଏବଂ ରାତି ହେଲେ କୁଆଡ଼େ ଉଭାନ ହେଇଯାଉଛନ୍ତି। ସୁବୋଧକୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ମଣିଷ ଜଣେ ଉଭାନ କେମିତି ହେବେ? ଗାଁର ଜଣେ ମୁରବୀ ଲୋକ କହିଲେ ଯେ ସେ ଜଣେ ସିଦ୍ଧ ବାବା। ସିଦ୍ଧି ପାଇଥିବା ସନ୍ନ୍ୟାସୀମାନେ ଯାହା ଚାହିଁବେ ତାହା କରିପାରିବେ। ଉଭାନ ହେବାଟା କ'ଣ ଗୋଟେ ବଡ଼ କଥା କି? ସୁବୋଧର ମନ ଖୁସିରେ ନାଚି ଉଠିଲା। ସେ ନିଶ୍ଚେ ଯାଇ ସାଧୁ ବାବାଙ୍କୁ ତାର ମନ କଥା କହିବ, ତାଙ୍କଠାରୁ ମନ୍ତ୍ର ହାସଲ କରି କ୍ଲାସରେ ଫାଷ୍ଟ ହେବ। ତା ପରଦିନ ସନ୍ଧ୍ୟାରେ ସାଧୁ ପୁରାଣ ଆଲୋଚନା ସାରିବା ପରେ ସୁବୋଧ ଧୀରେ ଧୀରେ ଯାଇ ତାଙ୍କ ପାଖରେ ଠିଆ ହେଲା। ସାଧୁ ତାକୁ ଚାହିଁବାରୁ ସେ ପ୍ରଣାମ କରି କହିଲା, ଆଜ୍ଞା, ମୋତେ ଦୟା କରନ୍ତୁ, ମୋର ଜ୍ଞାନ ବଢ଼ାଇବା ପାଇଁ ମନ୍ତ୍ର ଶିଖାଇ ଦିଅନ୍ତୁ। ମନ୍ତ୍ରଟିକୁ ଗାଇଲେ ମୁଁ ଯେମିତି ସହଜରେ ଜ୍ଞାନ ପାଇପାରିବି। ସାଧୁ କହିଲେ, ଜ୍ଞାନ ଲାଭ ପାଇଁ ସାଧନା ଲୋଡ଼ା। ତା ଛଡ଼ା ତୁମେ ତ ସ୍କୁଲ ଛାତ୍ର ପରି ଦେଖାଯାଉଛ। ତୁମ ପାଇଁ ଦରକାରୀ ଜ୍ଞାନ ତୁମ ପଢ଼ା ବହିରେ ଅଛି। ମନ ଦେଇ ସେସବୁ ପଢ଼ାପଢ଼ି କର। ସୁବୋଧ ଅଳି କରି କହିଲା, ନାଇଁ ବାବା, ଯେମିତି ହେଲେ ଆପଣ ମୋତେ ମନ୍ତ୍ରଟିଏ ଶିଖାଇ ଦିଅନ୍ତୁ। ସାଧୁ କହିଲେ, ଯେଉଁ ଲୋକ ପରିଶ୍ରମ ନ କରି ସହଜ ଉପାୟରେ କିଛି ପାଇବାକୁ ଚାହେଁ, ସେ ଶେଷରେ ନିରାଶ ହୁଏ। ତୁମେ ସେଭଳି ବାଟ କଥା ଚିନ୍ତା କର ନାହିଁ। ସୁବୋଧ ତଥାପି ସାଧୁଙ୍କୁ ଅନୁରୋଧ କରିବାରେ ଲାଗିଲା। ସାଧୁ ଶେଷରେ କହିଲେ, ଠିକ୍ ଅଛି, କାଲିଠାରୁ ତୁମେ ପ୍ରତିଦିନ ସନ୍ଧ୍ୟା ଆଗରୁ ମୋ ପାଖକୁ ଆସ। ମୁଁ ଗୋଟିଏ ମନ୍ତ୍ର ଶିଖାଇଦେବି। ମନେ ରଖ, ସେ ମନ୍ତ୍ର ଲେଖାଯାଏ ନାହିଁ। ମନ୍ତ୍ରଟି ମନେ ରଖିଯିବା ପରେ ଯାହା ପଢ଼ିବ ତାହା ତୁମର ମନେ ରହିଯିବ ଓ ତୁମର ଜ୍ଞାନ ବଢ଼ିବ। ସୁବୋଧ ସାଧୁଙ୍କ ନିକଟକୁ ପ୍ରତିଦିନ ଆସି ମନ୍ତ୍ରଟିର ଅର୍ଥ ବୁଝି ମନେ ରଖିବାକୁ ଚେଷ୍ଟା କଲା। ମନ୍ତ୍ରଟି ବଡ଼ ଥିବାରୁ ସେ ସହଜରେ ମନେ ରଖିପାରିଲା ନାହିଁ। ତଥାପି ଦିନ ଦିନ ଧରି ଚେଷ୍ଟା କରିବାରେ ଲାଗିଥାଏ। କେତେ ଦିନ ପରେ ସୁବୋଧ ମନ୍ତ୍ରଟିକୁ ମନେ ରଖିନେଲା। ଶେଷରେ ସାଧୁବାବା ଖୁସି ହୋଇ ସୁବୋଧକୁ କହିଲେ, ବାବୁ, ଏଇ ମନ୍ତ୍ରଟିକୁ ବୁଝି ପରିଶ୍ରମ କରି ମନେ ରଖିବାର କୌଶଳ ଏବେ ତୁମେ ହାସଲ କରିସାରିଛ। ଏଣିକି ତୁମେ ଚେଷ୍ଟା କଲେ ନିଜେ ପଢ଼ି ଯେକୌଣସି ପାଠ ମନେ ରଖିପାରିବ। ମନେ ରଖ, ପରିଶ୍ରମ ହିଁ ଯେକୌଣସି ସଫଳତାର ମୂଳ ମନ୍ତ୍ର। ଜ୍ଞାନ ସେଇ ସଫଳତାର ମଧୁର ଫଳ ମାତ୍ର। ତାପରେ ସୁବୋଧ ପରିଶ୍ରମରୁ ସଫଳତା କିପରି ମିଳେ ବୁଝିପାରିଲା। ମୁଣ୍ଡ ନୁଆଇଁ ସେ ସାଧୁଙ୍କୁ ପ୍ରଣାମ କରି ଘରକୁ ଫେରିଆସିଲା। ତାର ସେଇଥିରେ ସ୍ମରଣ ଶକ୍ତି ବଢ଼ିଯିବାରୁ ସିଏ କ୍ଲାସରେ ଭଲ ନମ୍ବର ରଖି ପାସ୍ କଲା। ପିଲାମାନେ, ତାହେଲେ ଏଥିରୁ ତମେ ଜାଣିପାରିଲ, ପରିଶ୍ରମ ହିଁ ସଫଳତାର ଚାବିକାଠି। ତେଣୁକରି ପରିଶ୍ରମ କର, ନିଶ୍ଚିତ ଭାବରେ ସଫଳ ହେବ। ଧନ୍ୟବାଦ।